ତମେ ଯେତେବେଳେ ରିଟିନ୍ ଆଉ ଫିଜିକାଲ ଦେବାକୁ ଯାଇଥିଲ, ତମର ତା ଉପରେ କ'ଣ ଏକ୍ସପିରିଏନ୍ସ ରହିଲା?
ରିଟିନ୍ ଯେତେବେଳେ ମୋର ପଡ଼ିଥିଲା ସେଣ୍ଟର INS 75, ଯେଉଁଟାକି ବିଶାଖାପଟ୍ଟନମରେ ଅଛି। ଯେତେବେଳେ ସେଠିକୁ ଏଣ୍ଟ୍ରି କଲି, ମୁଁ ବହୁତ ନର୍ଭସ୍ ଥିଲି। କିନ୍ତୁ ସେତେବେଳେ ମୁଁ ତ ସାର୍ମାନଙ୍କର ପ୍ରିପାରେସନ୍ ଆଉ ସାର୍ମାନଙ୍କର ଯେଉଁ କଥାବାର୍ତ୍ତା ମୋତେ ବହୁତ ମନେ ପଡ଼ିଥିଲା। ସେ ନର୍ଭସନେସ୍ ମୋର ସେଇଠି ଗାୟବ ହେଇଯାଇଥିଲା। ଯେତେବେଳେ ଏକ୍ଜାମ୍ ହଲ୍କୁ ଗଲି, ଏକ୍ଜାମ୍ ହଲ୍ରେ ରିଟିନ୍ ଏକ୍ଜାମ୍ ମୋର ବହୁତ ଭଲ ହେଇଥିଲା। ତାପରେ ଫିଜିକାଲ୍, ସମସ୍ତଙ୍କୁ ଏଠି ଫିଜିକାଲ୍ ପାଇଁ ଡାକିଥିଲେ ସେମାନେ ସମସ୍ତଙ୍କୁ। ସେ ଫିଜିକାଲ୍ ବେଳେ ଆମ ଗ୍ରୁପ୍ରେ ମୁଁ ଟପ୍ ବି କରିଥିଲି ଆଉ ଗ୍ରୁପ୍ରେ ପ୍ରଥମ ସ୍ଥାନରେ ଆସିଥିଲି। ତାପରେ ଫିଜିକାଲ୍ ବି ଭଲରେ ଭଲରେ କ୍ଲିୟର ହେଇଗଲା। ତାପରେ ମୋତେ ଗୋଟେ ଚିଟ୍ଟେ ଦେଲେ, ତୁମର ଏଇଠି ଏଇ ଦିନ ମେଡ଼ିକାଲ ହେବ, ମେଡ଼ିକାଲ ପରେ ତୁମେ INS ଚିଲିକାରେ ଜଏନ୍ କରିପାରିବ।
ଆୟୁଷ, ତମେ କେବେ ୱାରିୟର୍ସ କିଡ୍ ମାନେ ଇଏ ଷ୍ଟାର୍ଟ କଲ?
ୱାରିୟର୍ସ କିଡ୍ ମୁଁ ସେପ୍ଟେମ୍ବର 26ରେ ଏଠିକି ଆସିଥିଲି। ବହୁତ ବହୁତ ଭଲ ଏଇ ଏକାଡେମୀ ବି ଏଇଠି ଏଇଟା ଗୋଟେ।
ଏକ୍ଜାମ ପ୍ରିପାରେସନ୍ ପାଇଁ ଆଉ ଫିଜିକାଲ ପାଇଁ ତମକୁ ୱାରିୟର୍ସ କିଡ୍ କ'ଣ ସାହାଯ୍ୟ କରିଥିଲା?
ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ସର୍ଟ ଟାଇମ୍ ଥିଲା, କିନ୍ତୁ ଆମର ଟିଚର ମାନେ ଆଜ୍ ୟୁଜୁଆଲ୍ କ୍ଲାସ୍ ସହିତ ମୋତେ ଗୋଟିଏ ଏକ୍ସଟ୍ରା କ୍ଲାସେସ୍ ଦେଇଥିଲେ। ତାପରେ ଡାଉଟ୍ ସଲଭିଂ ପାଇଁ ମୋତେ ବହୁତ ଫୋକସ୍ କରିଥିଲେ ସେମାନେ। ଆଉ ଆମ ଫିଜିକାଲ୍ ସାର୍, ଯାହାକି ନାସିର ସାର୍, ଯେ ଆମକୁ ବହୁତ ମୋତେ ବହୁତ ଗାଇଡ଼ କରିଥିଲେ ଆଉ ଫିଜିକାଲି ଫିଟ୍ ବନେଇଥିଲେ। 1600 ମିଟର ବି ଟାଇମିଂ ମୋର ସେଟ୍ କରିଥିଲେ। ବହୁତ ଭଲ ସେମାନେ ସମସ୍ତେ ମୋତେ ସାହାଯ୍ୟ ବି କରିଥିଲେ ଭଲ। ସେଥିପାଇଁ ମୋ ନର୍ଭସନେସ୍ ବି କମିଯାଇଥିଲା। ଏକ୍ଜାମ୍ ପ୍ରିପାରେସନ୍ ବି ବହୁତ ହାର୍ଡ଼ ହେଇଥିଲା।
ଆୟୁଷ ଅମନ, ତମର ଯେଉଁ ଆମର ପ୍ରିପେୟାର କରୁଛନ୍ତି ୱାରିୟର୍ସ କିଡ୍ ନେଭି SSR ପାଇଁ, ତାଙ୍କ ପ୍ରତି ତମର ସଜେଷ୍ଟ କ'ଣ ରହିବ?
ସେମାନେ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଇକି ଚାଲନ୍ତୁ। ଏହା ଗୋଟେ ବେଶୀ ଡିଫିକଲ୍ଟ ଏକ୍ଜାମ୍ ନୁହଁ କିଛି, ବହୁ ପ୍ରାକ୍ଟିସ୍ କଲେ ଏଇଟା ବି ସମ୍ଭବ ହେଇପାରେ। ସେଥିପାଇଁ ସେମାନେ ବହୁତ ଲାଗନ୍ତୁ, ଷ୍ଟଡି ଉପରେ ଲାଗନ୍ତୁ, ନିଜର ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ। ସୋ ଏକ୍ଜାମ୍ ବି କ୍ଲିୟର ହେଇଛି।
ଆୟୁଷ, ତମକୁ ଆମ ୱାରିୟର୍ସ କିଡ୍ ବିଷୟରେ କ'ଣ ଭଲ ଲାଗିଲା?
ଏଠାକାର ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି, ଏରେ ଷ୍ଟଡି ଏନଭାରମେଣ୍ଟ ବି ଭଲ ପ୍ରୋଭାଇଡ଼ କରନ୍ତି। ଆଉ ସବୁଠୁ ଗୋଟେ ଷ୍ଟୁଡେଣ୍ଟ ପାଇଁ ଦରକାର ଗୋଟେ ତାର ସାଙ୍ଗମାନେ ହେଲ୍ପିଂ ନେଚର୍ ହେଇଥିବା ଦରକାର ଆଉ କମ୍ପିଟିସନ୍ ବି ସେମାନଙ୍କ ଭିତରେ ଥିବା ଦରକାର। ସେ ସାଙ୍ଗମାନେ ବି ଏଠାରେ ବହୁତ ହେଲ୍ପିଂ ଥିଲେ ଆଉ ନିଜ ଭିତରେ କମ୍ପିଟିସନ୍ ବି ବହୁତ ଜ୍ୟାଦା ଥିଲା। ସେମାନେ ବି ବହୁତ ହେଲ୍ପ କଲେ, ତାଙ୍କଠୁ ବି ବହୁତ ହେଲ୍ପ ମିଳିଲା। ସେମାନେ ବି ବହୁତ ଗାଇଡ଼ କରିଥିଲେ ମୋତେ ବି।
ଆଚ୍ଛା ଆୟୁଷ, ତମେ INS Chilika କେବେ ଜଏନ୍ କରୁଛ ଆଉ ସେଠି କ'ଣ ତମର ଆଶା ରହୁଛି?
INS Chilika ମୁଁ ଫେବୃଆରୀ 3ରେ ଜଏନ୍ କରୁଛି ଆଉ ସେଠୁ ଆଶା ରହିଛି, ମୁଁ ଗୋଟେ ଆଗରୁ ବି ଛୋଟବେଳୁ ଗୋଟେ ଆଶା ଥିଲା ମୋର, ମୁଁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବି। ଡିଫେନ୍ସ ବି ଭଲ ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ଭଲ ପ୍ରୋଭାଇଡ଼ କରେ, ବେଟର୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ। ସେଥିପାଇଁ ମୁଁ INS ଚିଲିକାରୁ ଏତିକି ଏକ୍ସପେକ୍ଟେସନ୍ କରିବି କି ମୋ ସ୍ପୋର୍ଟସ୍ କ୍ୟାରିୟରକୁ ସେଠି ଯେମିତି ଭଲ ଇମ୍ପ୍ରୁଭ୍ କରିହେବ। ସୋ ସେଇ ଆଶାରେ ମୁଁ ଯାଉଛି INS Chilika. ଆଉ ଗୋଟେ ଆଶା ହେଉଛି ମୁଁ ଗୋଟେ ସୋଲଜର ହିସାବରେ ସେଠୁ ବାହାରିବି, ଦେଶକୁ ଗୋଟେ ନୂଆ ତରିକାରେ ସେ ଦେଶ ସେବା ବି କରିପାରିବି ସେଠୁ ଯାଇକି। ସୋ INS ଚିଲିକାରୁ ମୋର ଏତିକି ଆଶା ଅଛି।
Thank you Ayush. ତମେ ବର୍ତ୍ତମାନ ତମେ INS Chilika ଯାଇକି ତମେ ଜଏନ୍ କରିବ, ଯେଉଁଟାକି ତୁମକୁ ଏଠି ଶିଖା ହେଇଛି ଆମର ଫିଜିକାଲରେ। ମୁଁ ନିଜେ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର। ତୁମକୁ ଇଣ୍ଟରଭ୍ୟୁ ସହିତ ତୁମର ବେସିକ୍ ଇଣ୍ଟରଭ୍ୟୁ ପାଇଁ ବି ଆମର ଯେଉଁ ଅବଷ୍ଟାକଲ୍ ରହୁଛି, ସେଇଟା ତୁମକୁ ଟ୍ରେନିଂ ଦିଆହେଇଛି। ଏଇଟା ହିଁ ତୁମ ବେସିକ୍ ଟ୍ରେନିଂରେ ଆସିବ, ବୁଝିପାରିଲ? ମନ ଦେଇକି ଟ୍ରେନିଂ କରିବ। ଫାଷ୍ଟ ହେଉଛି ଡିସିପ୍ଲିନ୍ ରଖିବ। ଠିକ୍ ଡିସିପ୍ଲିନ୍ ଠିକ୍ ଅଛି, ସେ ପିଲା ଫିଟ୍ ଅଛି, ବୁଝିପାରିଲ? Okay, thank you.